ଏଥର ଭିଜିବ ପାର୍ବଣ, ପଛକୁ ପଛ ଆସୁଛି 3ଟି ଲଘୁଚାପ। ହଁ ଆଜ୍ଞା, ଆସୁଛି ଦୁର୍ଗାପୂଜା। ଗାଁଠାରୁ ସହର ଉତ୍ସବ ମୁଖର। କାଶତଣ୍ଡିର ଖିଲି ଖିଲି ହସ ସହ ମା ଦୁର୍ଗାଙ୍କୁ ଆବାହନ କରିବେ ଲକ୍ଷାଧିକ ଭକ୍ତ। ପୂଜା ପାଇଁ ସାଜସଜ୍ଜା ଜୋରସୋରରେ ଚାଲିଛି। ତୋରଣ, ମଣ୍ଡପ ଓ ଆଲୋକମାଳାରେ ଝଲସୁଛି ପୁରପଲ୍ଲୀ। କିନ୍ତୁ ଏହି ଆନନ୍ଦରେ ଘୋଟିଛି ଚିନ୍ତାର ଛାୟା, ତାହା ହେଉଛି ବର୍ଷାର ଭୟ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏଥର ଦଶହରା ହେବ ଭିଜା ପାର୍ବଣ। ସେପ୍ଟେମ୍ବର ଶେଷ ଭାଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23ରୁ 30 ତାରିଖ ମଧ୍ୟରେ ପଛକୁ ପଛ 3ଟି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଲାନିନା ପ୍ରଭାବରେ ଏହି ଲଘୁଚାପଗୁଡ଼ିକ ଅଧିକ ଘନୀଭୂତ ହୋଇପାରେ। ପ୍ରଥମେ 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ରାଜ୍ୟରେ ପ୍ରବଳ ବର୍ଷା ଆଣିବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହା 27 ତାରିଖରେ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ସେହିପରି 30 ତାରିଖରେ ଦକ୍ଷିଣ ଚାଇନା ସାଗରରୁ ଆସି ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପଗୁଡ଼ିକ ଯୋଗୁଁ ପୂଜାର ଆନନ୍ଦ ଉପରେ ବାଦଲର ଛାୟା ପକାଇପାରେ। ତେବେ ଭକ୍ତଙ୍କର ଉତ୍ସାହ କମିବ ନାହିଁ। ମାଙ୍କ ଆଶୀର୍ବାଦରେ ସମସ୍ତେ ଏହି ପାର୍ବଣକୁ ଆନନ୍ଦରେ ପାଳନ କରିବେ। ତେବେ ବର୍ଷାରୁ ସୁରକ୍ଷା ପାଇଁ ସତର୍କ ରହିବା ଦରକାର। ଆସନ୍ତୁ ମା ଦୁର୍ଗାଙ୍କୁ ଆଦରିବା ସହ ଏକ ସୁରକ୍ଷିତ ଓ ଆନନ୍ଦମୟ ଦଶହରା ପାଳନ କରିବା।